ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଗିରଫ ହେଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାନ। ଇସଲାମାବାଦ ହାଇକୋର୍ଟ ବାହାରେ ଗିରଫ କଲା ପାକ୍ ରେଞ୍ଜର୍ସ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାନଙ୍କୁ ଗିରଫ କରାଯାଇଛି। ସୂଚନା ମୁତାବକ, ପାକ୍ ରେଞ୍ଜର୍ସ ଇମରାନ ଖାନଙ୍କୁ ଗିରଫ କରିଛି। ପାକିସ୍ତାନ ତହରିକ ଏ ଇନସାଫ ପିଟିଆଇର ଅଧ୍ୟକ୍ଷ ଇମରାନ ଖାନଙ୍କୁ ଇସଲାମାବାଦ ହାଇକୋର୍ଟ ବାହାରେ ଗିରଫ କରାଯାଇଛି। ଏହି କାର୍ଯ୍ୟାନୁଷ୍ଠାନ ପାକିସ୍ତାନ ରେଞ୍ଜର୍ସ ତରଫରୁ ନିଆଯାଇଛି। ଇମରାନଙ୍କୁ ଏଭଳି ସମୟରେ ଗିରଫ କରାଯାଇଛି, ଯେତେବେଳେ ସେ ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଓଆର୍ଏସ୍ଆର୍ର ଅଧିକାରୀ ମେଜର ଜେନେରାଲ ଫୈସଲ ନସିରଙ୍କ ଉପରେ ଗମ୍ଭୀର ଅଭିଯୋଗ ଆଣିଥିଲେ। ଇମରାନ ଅଭିଯୋଗ ଆଣିଥିଲେ କି ମେଜର ଜେନେରାଲ ଫୈସଲ ନସିର ତାଙ୍କୁ ହତ୍ୟା କରିବାକୁ ଚେଷ୍ଟା କରିଥିଲେ। ତେବେ ଇମରାନଙ୍କ ଏଭଳି ବୟାନକୁ ନେଇ ପାକିସ୍ତାନ ସେନା ପକ୍ଷରୁ କଟାକ୍ଷ କରାଯାଇଥିଲା। ପାକ୍ ଗଣମାଧ୍ୟମର ରିପୋର୍ଟ ମୁତାବକ, ଇସଲାମାବାଦ ହାଇକୋର୍ଟ ବାହାରେ ତାଙ୍କୁ ଅଲ୍ କାଇଦା ଟ୍ରଷ୍ଟ ମାମଲାରେ ଗିରଫ କରାଯାଇଛି। ତେବେ ଇମରାନ ଖାନ ଏହି ମାମଲାରେ ଜାମିନ ପାଇଁ କୋର୍ଟଙ୍କୁ ଆସିଥିଲେ। ଦେଖିବା ପରବର୍ତ୍ତୀ ଖବର, ବିନା ପେଟ୍ରୋଲ ଡିଜେଲରେ ଏହି ରାସ୍ତାରେ ଗଡ଼ିବ ଗାଡ଼ି, ଆରମ୍ଭ ହୋଇସାରିଛି ପ୍ରସ୍ତୁତି। ବଢୁଥିବା ପେଟ୍ରୋଲ ଡିଜେଲକୁ ଦୃଷ୍ଟି ରଖି ଏଣିକି ଲୋକେ ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାର କରିବାକୁ ଲାଗିଲେଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଇଲେକ୍ଟ୍ରିକ୍ ଗାଡ଼ି ଲୋକଙ୍କର ଭରସାଯୋଗ୍ୟ ହୋଇପାରିନି। ଏହାର କାରଣ ହେଉଛି ବିଦ୍ୟୁତ ଚାଳିତ ଗାଡ଼ିକୁ ଚାର୍ଜ କରିବା ପାଇଁ ଚାର୍ଜ ସେଣ୍ଟର ଅଭାବ। ଏହି କାରଣ ପାଇଁ ଆଜି ବି ଲୋକେ ଇଲେକ୍ଟ୍ରିକ୍ ଗାଡ଼ି ଉପରେ ଭରସା କରିପାରୁନାହାନ୍ତି। ତେବେ ଏହି ସମସ୍ୟାକୁ ଦୂର କରିବା ପାଇଁ ଉପାୟ ବାହାର କରାଯାଇଛି। ଦେଶରେ ଏବେ ଇଲେକ୍ଟ୍ରିକ୍ ହାଇୱେ ତିଆରି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଗତବର୍ଷ ଏହି ବୈଠକରେ ଏହି ଇଲେକ୍ଟ୍ରିକ୍ ହାଇୱେ ନେଇ କହିଥିଲେ। ତେବେ ଦିଲ୍ଲୀରୁ ମୁମ୍ବାଇ ଯାଏଁ ଏକ ଇଲେକ୍ଟ୍ରିକ୍ ହାଇୱେ ତିଆରି କରିବାର ଯୋଜନା ରହିଛି। ଏହି ହାଇୱେ ଉପରେ ବସ୍, ଟ୍ରକ୍ ଭଳି ବଡ଼ ବଡ଼ ଗାଡ଼ି ଚାଲିପାରିବ। ତେବେ ଇଲେକ୍ଟ୍ରିକ୍ ହାଇୱେ ତିଆରି ହେଲେ ଗାଡ଼ିଗୁଡ଼ିକୁ ଚାର୍ଜିଂ ପାଇଁ କୌଣସି ଚାର୍ଜିଂ ସେଣ୍ଟର ଯିବାକୁ ପଡ଼ିବ ନାହିଁ। ଏହି ରାସ୍ତାରେ ଗାଡ଼ି ଚାଲିବା ଅବସ୍ଥାରେ ଗାଡ଼ି ଚାର୍ଜ ହୋଇପାରିବ। ତେବେ ଓଭରହେଡ୍ ୱେୟାର ବା ରାସ୍ତା ଉପରେ ଲାଗିଥିବା ତାର ଦ୍ୱାରା ଗାଡ଼ି ଚାର୍ଜ ହୋଇପାରିବ। ତେବେ ଏହି ରାସ୍ତା ତିଆରି ହେବା ପରେ ଟ୍ରାନ୍ସପୋର୍ଟିଂ ଚାର୍ଜିଂ କମିବ ଆଉ ଅନ୍ୟାନ୍ୟ ଅତି ଆବଶ୍ୟକ ସାମଗ୍ରୀର ଦର ମଧ୍ୟ କମିବ ବୋଲି ଆଶା କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ରିଲିଜ୍ ହେଲା ବହୁ ଚର୍ଚ୍ଚିତ ଫିଲ୍ମ ଆଦି ପୁରୁଷର ଟ୍ରେଲର। କିଛି ଘଣ୍ଟା ମଧ୍ୟରେ ଦେଖି ସାରିଲେଣି ଲକ୍ଷ ଲକ୍ଷ ଦର୍ଶକ। ଯେଉଁ ଫିଲ୍ମକୁ ନେଇ ଦୀର୍ଘ ଦିନ ହେବ ଜୋରଦାର ଚର୍ଚ୍ଚା ହେଉଥିଲା, ତାହାର ଟ୍ରେଲର ଏବେ ସାମ୍ନାକୁ ଆସିଛି। ବାହୁବଲି ଷ୍ଟାର ପ୍ରଭାସଙ୍କ ଅଭିନୀତ ଫିଲ୍ମ ଆଦି ପୁରୁଷର ଟ୍ରେଲର ରିଲିଜ୍ ହୋଇଛି। ତେବେ ରାମାୟଣ ଉପରେ ଆଧାରିତ ଏହି ବିଗ୍ ବଜେଟ୍ର ଫିଲ୍ମ ଆସନ୍ତା 16 ଜୁନରେ ରିଲିଜ୍ ହେବ। ଏହି ଫିଲ୍ମରେ ରାମ ଭୂମିକାରେ ପ୍ରଭାସ ଅଭିନୀତ କରୁଥିବା ବେଳେ କୃତି ସେନନ ସୀତା ଭୂମିକାରେ ଅଭିନୟ କରୁଛନ୍ତି। ସେଭଳି ସନି ସିଂ ଲକ୍ଷ୍ମଣ ଭୂମିକାରେ ଅଭିନୟ କରୁଥିବା ବେଳେ ସୈଫ ଅଲି ଖାନଙ୍କୁ ରାବଣ ଭୂମିକାରେ ଦେଖିବାକୁ ମିଳିବ। ତେବେ ଟ୍ରେଲର ରିଲିଜ୍ ହେବାର କିଛି ଘଣ୍ଟା ମଧ୍ୟରେ ଲକ୍ଷ ଲକ୍ଷ ଲୋକ ଏହାକୁ ଦେଖି ସାରିଲେଣି। ଏପରିକି ଫିଲ୍ମର ଟ୍ରେଲରକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ମଧ୍ୟ ହେଉଛି। ଏପରିକି ବକ୍ସ ଅଫିସରେ ଏହି ହାଇ ବଜେଟ୍ ଫିଲ୍ମ ରେକର୍ଡ କରିବ ବୋଲି ପ୍ରଶଂସକମାନେ ଆଶା ମଧ୍ୟ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପାକିସ୍ତାନରେ ହୋଇନପାରେ ଏସିଆ କପ୍, ଭାରତ ଦେଲା ବଡ଼ ଝଟକା। ଜାଣନ୍ତୁ ଏସିଆ କପ୍ ଆୟୋଜନ ରେସ୍ରେ କିଏ ଆଗରେ। ପାକିସ୍ତାନ କ୍ରିକେଟ ବୋର୍ଡକୁ ଲାଗିବ ବଡ଼ ଝଟକା, କାରଣ ପାକିସ୍ତାନରେ ଖେଳାଯିବନି ଏସିଆ କପ୍। ପାକିସ୍ତାନ ବଦଳରେ ଅନ୍ୟ କୌଣସି ଦେଶରେ ଏସିଆ କପ୍ ଖେଳାଯିବା ନେଇ ବିଚାର ଚାଲିଛି। ପୂର୍ବରୁ ପାକିସ୍ତାନରେ ଏସିଆ କପ୍ ଖେଳାଯିବା ନେଇ ନିର୍ଦ୍ଧାରିତ ହୋଇଥିଲା। କିନ୍ତୁ ପାକିସ୍ତାନରେ ଏସିଆ କପ୍ ଖେଳାଗଲେ ଭାରତ ନିଜର ଟିମ୍ ପଠାଇବ ନାହିଁ ବୋଲି ମନା କରିଥିଲା, ଯାହାଫଳରେ ପାକିସ୍ତାନରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ କି ନାହିଁ, ତାହାକୁ ନେଇ ପ୍ରଶ୍ନ ଉଠିବା ଆରମ୍ଭ ହୋଇଥିଲା। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ଯେପରି ଭାରତ ଭାଗ ନେଇପାରିବ, ସେଥିପାଇଁ ଏସିଆ କପ୍ରେ ହାଇବ୍ରିଡ୍ ମଡେଲ ଆପଣେଇବାକୁ ପାକିସ୍ତାନ କହିଥିଲା। ହାଇବ୍ରିଡ୍ ମଡେଲ ଅନୁଯାୟୀ ପାକିସ୍ତାନ ନିଜର ମ୍ୟାଚ୍ ହୋମ୍ ଭେନ୍ୟୁରେ ଖେଳିବାକୁ ଥିବାବେଳେ ଭାରତ ମ୍ୟାଚ୍ ପାଇଁ ଅନ୍ୟ ଏକ ଭେନ୍ୟୁ ନିର୍ଦ୍ଧାରିତ ହୋଇଥାନ୍ତା। ଅର୍ଥାତ୍ ଭାରତ ଏସିଆ କପ୍ରେ ଭାଗ ନେଇ ୟୁଏଇରେ ମ୍ୟାଚ୍ ଖେଳିଥାନ୍ତା। କିନ୍ତୁ ଏହି ହାଇବ୍ରିଡ୍ ମଡେଲକୁ ଅନ୍ୟ ଦେଶ ପସନ୍ଦ କରିନଥିଲେ, କାରଣ ଏହି ପ୍ରସାରଣକାରୀ ସଂସ୍ଥା ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଭିନ୍ନ ଭିନ୍ନ ଟିମ୍ ଭିନ୍ନ ଦେଶକୁ ପଠାଇବା ସକ୍ଷମରେ ନଥିଲେ। ସେହିଭଳି ଭାରତ ସହ ମ୍ୟାଚ୍ ଖେଳିବାକୁ ପାକିସ୍ତାନରୁ ୟୁଏଇକୁ ବିମାନରେ ଯିବା ଆସିବା ପ୍ରସ୍ତାବକୁ ମଧ୍ୟ ଏସିଆର ସଦସ୍ୟ ଖାରଜ କରିଥିଲେ, ଯେଉଁଥିପାଇଁ ଏସିସି ବୈଠକରେ ପାକିସ୍ତାନର ହାଇବ୍ରିଡ୍ ମଡେଲକୁ କେହି ସମର୍ଥନ କରିନଥିଲେ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଯଦି ପାକିସ୍ତାନରେ ଏସିଆ କପ୍ ଆୟୋଜିତ ହେବନି, ତେବେ କେଉଁ ଦେଶରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ? ଦେଖିବା ପରବର୍ତ୍ତୀ ଖବର, ମେ 15ରୁ ଓଡ଼ିଶାରେ ଚାଲିବ ବନ୍ଦେ ଭାରତ ଟ୍ରେନ୍। ଦୀର୍ଘ ଦିନର ଥିବା ଅପେକ୍ଷାରେ ହେଲା ଅନ୍ତ।
ଓଡ଼ିଶାରେ ଗଡ଼ିବ ବନ୍ଦେ ଭାରତ ଟ୍ରେନ୍। ମେ 15ରୁ ଗଡ଼ିବ ବନ୍ଦେ ଭାରତ ଟ୍ରେନ୍। ପୁରୀରୁ ହାୱଡ଼ା ଚାଲିବ ବନ୍ଦେ ଭାରତ ଟ୍ରେନ୍। ପୂର୍ବରୁ ବନ୍ଦେ ଭାରତ ଟ୍ରେନ୍ର ସରିଛି ଟ୍ରାଏଲ୍ ରନ୍। ତେବେ ମେ 15ରୁ ଓଡ଼ିଶାରେ ଚାଲିବ ବନ୍ଦେ ଭାରତ ଟ୍ରେନ୍। ଏନେଇ ବଡ଼ ଘୋଷଣା କଲେ ସରକାର। ଦୀର୍ଘ ଦିନର ଅପେକ୍ଷାରେ ହେଲା ଅନ୍ତ। ଦେଖିବା ପରବର୍ତ୍ତୀ ଖବର, ସାରା ରାଜ୍ୟରେ ଅସହ୍ୟ ତାତି। ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି। 11:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା ରେକର୍ଡ। ତେବେ ସାରା ରାଜ୍ୟରେ ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି। 11:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା ରେକର୍ଡ। ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 39.4 ଡିଗ୍ରୀ ରେକର୍ଡ କରାଯାଇଛି। ଚାନ୍ଦବାଲିରେ 38.4 ଡିଗ୍ରୀ, ସମ୍ବଲପୁରରେ 37.8 ଡିଗ୍ରୀ, ବାଲେଶ୍ୱରରେ 37 ଡିଗ୍ରୀ, ପୁରୀରେ 34.4 ଡିଗ୍ରୀ, ଗୋପାଳପୁରରେ 33.6 ଡିଗ୍ରୀ, ଝାରସୁଗୁଡ଼ାରେ 39.4 ଡିଗ୍ରୀ, କେନ୍ଦୁଝର 32.6 ଡିଗ୍ରୀ, ପାରାଦୀପ 32.4 ଡିଗ୍ରୀ ରେକର୍ଡ କରାଯାଇଛି। ପ୍ରଚଣ୍ଡ ତାତି ଓ ଗୁଳୁଗୁଳି ରାଜଧାନୀବାସୀଙ୍କୁ ମଧ୍ୟ ସନ୍ତୁଳିତ କରିପକାଉଛି। ତେବେ ଉପକୂଳ ଓଡ଼ିଶାରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଏପରି ଗୁଳୁଗୁଳି ପାଗ ଜାରି ରହିବ। ସେହିପରି ଆସନ୍ତା 2 ଦିନରେ ରାଜ୍ୟରେ ସର୍ବାଧିକ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗରମ ଓ ଅସ୍ୱାସ୍ଥ୍ୟକର ପାଗ ଜାରି ରହିବ। ଦେଖିବା ପରବର୍ତ୍ତୀ ଖବର, ନଷ୍ଟ ହେବନି ଖଣ୍ଡିଏ ବି ବ୍ୟାଙ୍କ। ଏସ୍ସିବିରେ ସ୍ଥାପନ ହେବ ବୋନ୍ ବ୍ୟାଙ୍କ। ତେବେ ବଡ଼ ମେଡିକାଲରେ ବଡ଼ ବ୍ୟବସ୍ଥା। ନଷ୍ଟ ହେବନି ଖଣ୍ଡିଏ ବି ହାଡ଼, ଫିଙ୍ଗା ହେବନି, କାମରେ ଲାଗିବ। ଏସ୍ସିବିରେ ସ୍ଥାପନ ହେବ ବୋନ୍ ବ୍ୟାଙ୍କ। ଏଣିକି ଅସ୍ତ୍ରୋପଚାର ସମୟରେ କୌଣସି ହାଡ଼ ଫୋପଡ଼ା ହେବନି। ଏହାକୁ ଗଚ୍ଛିତ ରଖି ପରବର୍ତ୍ତୀ ସମୟରେ ଅନ୍ୟ ରୋଗୀଙ୍କ ଶରୀରରେ ପ୍ରତିରୋପଣ କରାଯିବ। ତେବେ ରାଜ୍ୟରେ ପ୍ରଥମ କରି କଟକ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲରେ ପ୍ରତିଷ୍ଠା ହେବ ବୋନ୍ ବ୍ୟାଙ୍କ। ଏଥିପାଇଁ ଭିତ୍ତିଭୂମି ପ୍ରସ୍ତୁତ କରାଯାଉଥିବା ବେଳେ ଅନୁଧ୍ୟାନ କରିଛି ଡିଏମ୍ଇଟି କାର୍ଯ୍ୟାଳୟର ଅସ୍ଥିଶଲ୍ୟ ବିଭାଗ। ଆବଶ୍ୟକ ମେସିନ୍ ଆଣିବାକୁ ଟେଣ୍ଡର ଡକା ସରିଥିବା ଜଣାପଡ଼ିଛି। ତେବେ ଅତ୍ୟାବଶ୍ୟକ ହ୍ୟୁମାନ୍ ଲ୍ୟୁକୋସାଇଟ୍ ଆଣ୍ଟିଜେନ୍ ତଥା HLA matching laboratory ଖୋଲିବା ପାଇଁ ମଧ୍ୟ ଉଦ୍ୟମ କରାଯାଇଛି। ତେବେ ଏଭଳି ସ୍ଥଳେ ବୋନ୍ ବ୍ୟାଙ୍କ ପ୍ରତିଷ୍ଠା କରି ହାଡ଼ ପ୍ରତିରୋପଣ ପାଇଁ ପ୍ରସ୍ତୁତ ହେଉଛି ଏସ୍ସିବି। ଦେଖିବା ପରବର୍ତ୍ତୀ ଖବର, କୁକୁର ବାଟରେ ମଳତ୍ୟାଗ କଲେ ମାଲିକ ପୋଛିବେ। ତେବେ କୁକୁର ପାଳିଲେ ପଇସା ଗଣିବେ, ବାଟ ଘାଟରେ ମଳତ୍ୟାଗ କଲେ ପୋଛିବେ ମାଲିକ। କଟକଣା ଲଗାଇଛି ବିଏମ୍ସି। ଏଣିକି କୁକୁର ପାଳିଲେ ପଇସା ଗଣିବେ। ଏବେ ରାଜଧାନୀରେ କୁକୁର ବେପାର ଉପରେ କଟକଣା ଲଗାଇଛି ବିଏମ୍ସି। କୁକୁର ପାଳିବାକୁ ହେଲେ ବିଏମ୍ସି ଅନୁମତି ନେବାକୁ ପଡ଼ିବ। ଏ ସଂକ୍ରାନ୍ତରେ ପ୍ରସ୍ତାବକୁ ରାଜ୍ୟ ସରକାର ସ୍ୱୀକୃତି ପ୍ରଦାନ କରିଛନ୍ତି। ତେବେ ପୋଷା କୁକୁର ରଖିବା ପାଇଁ ଲୋକଙ୍କୁ ଏବେ 500 ଟଙ୍କା ଦେଇ ବିଏମ୍ସିରେ ପଞ୍ଜୀକରଣ କରିବାକୁ ପଡ଼ିବ। କୁକୁର ଯଦି ବାଟଘାଟରେ ମଳତ୍ୟାଗ ପରେ, ତେବେ ମାଲିକକୁ ମଧ୍ୟ ମଳ ପୋଛିବାକୁ ପଡ଼ିବ। ତେବେ 4 ମାସରୁ କମ୍ ବୟସରେ କୁକୁର ରଖିପାରିବେନି ଲୋକେ। ତେବେ ଏ ସମ୍ପର୍କିତ ନିୟମ ନ ମାନିଲେ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଆବଶ୍ୟକ ସ୍ଥଳେ ମାଲିକ ମଧ୍ୟ ଗିରଫ ମଧ୍ୟ କରାଯିବ ବୋଲି ସୂଚନା ମିଳିଛି। ତେବେ ନିୟମ ଅନୁଯାୟୀ ପୋଷା କୁକୁରକୁ ବ୍ୟବସାୟିକ କାର୍ଯ୍ୟରେ ମଧ୍ୟ ଲଗାଇ ପାରିବେ ନାହିଁ। ପ୍ରତ୍ୟେକ ବର୍ଷ ଏପ୍ରିଲ 1 ତାରିଖରେ କୁକୁରମାନଙ୍କର ପଞ୍ଜୀକରଣ ହେବ। ଏଥିପାଇଁ 500 ଟଙ୍କା ଦେବାକୁ ପଡ଼ିବ। ଏହା ବର୍ଷଟେ ପାଇଁ ଲାଗୁ ହେବ। ବର୍ଷଟେ ପରେ ପୁଣି 200 ଟଙ୍କା ନେଇ ଲାଇସେନ୍ସ ନବୀକରଣ କରିବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର, ଆଜି ଅବପାତ, କାଲି ବାତ୍ୟା। ଓଡ଼ିଶାରେ କ'ଣ ରହିବ ପ୍ରଭାବ ଜାଣି ରଖନ୍ତୁ। ପାଣିପାଗ ବିଭାଗର ବଡ଼ ସୂଚନା। ତେବେ ଆସୁଛି ସମ୍ଭାବ୍ୟ ବାତ୍ୟା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆଜି ରାତିରେ ଅବପାତର ରୂପ ନେବା ସମ୍ଭବ ରହିଛି। ତେବେ ଆସନ୍ତାକାଲି ବାତ୍ୟା ଓ 11ରେ ଘନୀଭୂତ ହୋଇ ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇପାରେ। ତେବେ ବଙ୍ଗୋପସାଗରରେ ବାତ୍ୟା ଆସୁଥିବା ଆକଳନ କରିଥିଲେ ବି କେଉଁଠି ସ୍ଥଳଭାଗ ଛୁଇଁବ ତାହା ଏଯାଏଁ ସ୍ପଷ୍ଟ କରିନି ଆଇଏମ୍ଡି। ତେବେ ପ୍ରାଥମିକ ଭାବେ ଏହା ବାଂଲାଦେଶ, ମିଆଁମାର ମୁହାଁ ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପରେ ଦିଗ ବଦଳିପାରେ ବାତ୍ୟା, ଓଡ଼ିଶା ମୁହାଁ ଆସିପାରେ। ତେବେ ଆଇଏମ୍ଡି ଆକଳନ ଅନୁସାରେ 11 ତାରିଖ ପର୍ଯ୍ୟନ୍ତ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତେବେ 12 ତାରିଖ ପରେ ରିକର୍ଭ କରି ଧୀରେ ଧୀରେ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ବାଂଲାଦେଶ, ମିଆଁମାର ଆଡ଼କୁ ଗତି କରିବ ବାତ୍ୟା। ତେବେ ଓଡ଼ିଶା ସମେତ ବଙ୍ଗୋପସାଗର ଉପକୂଳରେ ଥିବା ପୂର୍ବ ତଟ ରାଜ୍ୟଗୁଡ଼ିକରେ ବର୍ତ୍ତମାନ ସୁଦ୍ଧା ବାତ୍ୟାର ଆଶଙ୍କା କରିଛି ପାଣିପାଗ ବିଭାଗ। ତେବେ ଓଡ଼ିଶାରେ ବାତ୍ୟା ଯୋଗୁଁ ବର୍ଷା ପବନ କେତେ ମାତ୍ରାରେ ହେବ, ପବନର ବେଗ କେତେ ରହିବ, ସେ ନେଇ କୌଣସି ଆକଳନ କରିନି ପାଣିପାଗ ବିଭାଗ। ତେବେ ଆଗକୁ ଏହା ସ୍ପଷ୍ଟ ହେବ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। କିନ୍ତୁ ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀଙ୍କୁ ଭିତରକୁ ଯିବାକୁ ବାରଣ କରାଯାଇଛି। ଆଉ ସେପଟେ ପ୍ରଚଣ୍ଡ ଖରା ସହ ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଛି ସାରା ରାଜ୍ୟ। ବୌଦ୍ଧରେ ସର୍ବୋଚ୍ଚ ତାପମାତ୍ରା 42 ଡିଗ୍ରୀ ରେକର୍ଡ। ତେବେ ପ୍ରଚଣ୍ଡ ଖରା ଓ ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଛି ସାରା ରାଜ୍ୟ। ପଶ୍ଚିମ ଓଡ଼ିଶାରେ ପୁଣି ତାତି ବଢ଼ିବା ଆରମ୍ଭ ହୋଇଛି। ଗତକାଲି ବୌଦ୍ଧରେ ସର୍ବୋଚ୍ଚ ତାପମାତ୍ରା 42 ଡିଗ୍ରୀ ରେକର୍ଡ କରାଯାଇଥିଲା। ସେହିପରି ଝାରସୁଗୁଡ଼ା ଓ ସମ୍ବଲପୁରରେ 41.6, ରାଉରକେଲାରେ 41.4, ସୁନ୍ଦରଗଡ଼ରେ 41 ଓ ବଲାଙ୍ଗୀରରେ 40.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ଶିକ୍ଷକଙ୍କ ଅଭିଯୋଗ, ମିଳୁନି ଛୁଟି। ସରକାରଙ୍କ ଛୁଟି କାଟ ନୀତି ବିରୁଦ୍ଧରେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେବେ ମାଧ୍ୟମିକ ଶିକ୍ଷକ ସଂଘ।
ତେବେ କହିଲେ, ଅନ୍ୟ ସରକାରୀ ଚାକିରିଆଙ୍କ ଭଳି ମିଳୁନି ଛୁଟି। ଶିକ୍ଷକଙ୍କ ଛୁଟି କାର୍ଡ ନୀତିକୁ ବିରୋଧ, ଆଇନର ଆଶ୍ରୟ ନେବାକୁ ତାଗିଦ କରିଛନ୍ତି ଏନ୍ପିଏସ୍ ମାଧ୍ୟମିକ ଶିକ୍ଷକ ସଂଘ। ଏପରିକି ମାନବାଧିକାର କମିଶନ ଓ ଆଇନର ଆଶ୍ରୟ ନେବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ରାଜ୍ୟ ସରକାରଙ୍କ ଅଧୀନ ବିଭିନ୍ନ ସରକାରୀ ହାଇସ୍କୁଲରେ କାର୍ଯ୍ୟରତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଛୁଟିକୁ ବିଭିନ୍ନ ଆଳ ନେଇ କାର୍ଡ ଦେଖାଉଥିବା ଅଭିଯୋଗ କରିଛନ୍ତି ନୂତନ ପେନ୍ସନ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ। ତେବେ ସରକାର ସେମାନଙ୍କୁ ବାର୍ଷିକ 82 ଦିନ ଛୁଟି ଦେଉଥିବା ବେଳେ ସେଥିରୁ 8ଟି ଛୁଟିରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସ୍କୁଲ ଯାଉଛନ୍ତି। ଏପରିକି ସରକାର ରବିବାର ଦିନ ବିଭିନ୍ନ ଟ୍ରେନିଂରୁ ନେଇ ଆରମ୍ଭ କରି ପରୀକ୍ଷା କାର୍ଯ୍ୟରେ ନିୟୋଜିତ ସେମାନଙ୍କୁ ନିୟୋଜିତ ରହୁଥିବା ସେମାନେ ଆଣୁଛନ୍ତି ଅଭିଯୋଗ। ସେହିଭଳି ଖରା ଛୁଟି ପାଇବାକୁ ସେମାନେ ହକଦାର ଥିବା ବେଳେ ସେ ଅଧିକାରକୁ ବି ସରକାର ଛଡ଼ାଇ ନେଇଛନ୍ତି। ଯଦି ଏହିସବୁ ଅଧିକାର ସେମାନଙ୍କ ଫେରାଇ ନ ନିଆଯାଏ, ତେବେ ଏହି ଶିକ୍ଷକ ସଂଘ ଆଇନର ଆଶ୍ରୟ ନେବାକୁ ଚେତାବନୀ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବ୍ୟାଙ୍କ ଗ୍ରାହକଙ୍କୁ 35,000 କୋଟି। ଅର୍ଥମନ୍ତ୍ରୀଙ୍କ ନିଷ୍ପତ୍ତି ଯୋଗୁଁ ବ୍ୟାଙ୍କ ଗ୍ରାହକ ମାଲାମାଲ। ଏହି ଲୋକଙ୍କୁ ମିଳିବ 35,000 କୋଟି ଟଙ୍କା। ଆର୍ଥିକ ସ୍ଥିରତା ଏବଂ ବିକାଶ ପରିଷଦ ଏଫ୍ଏସ୍ଡିସି ଦ୍ୱାରା ବ୍ୟାଙ୍କରେ ପଡ଼ିଥିବା ଅନାବଶ୍ୟକୀୟ ପରିମାଣକୁ ଗ୍ରାହକମାନଙ୍କୁ ଫେରସ୍ତ କରିବା ପାଇଁ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହେବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ନେତୃତ୍ୱରେ ଏଫ୍ଏସ୍ଡିସି ସମ୍ପୃକ୍ତ ଲୋକଙ୍କୁ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ଆର୍ଥିକ ଅନୁଷ୍ଠାନରେ ମିଳୁଥିବା ଅନାବଶ୍ୟକ ରାଶି ପାଇବା ପାଇଁ ଏକ ସ୍ୱତନ୍ତ୍ର ଅଭିଯାନ ଚଳାଇବା ବିଷୟରେ କହିଥିଲେ। ତେବେ ଏଫ୍ଏସ୍ଡିସି ବୈଠକରେ ଅନୁଷ୍ଠିତ ଆଲୋଚନା ବିଷୟରେ ସୂଚନା ପ୍ରଦାନ କରି ଅର୍ଥନୈତିକ ବ୍ୟାପାର ସଚିବ ଅଜୟ ସେଠ କହିଛନ୍ତି ଯେ ବ୍ୟାଙ୍କରେ ଜମା ହୋଇଥିବା ଟଙ୍କାକୁ ସମ୍ପୃକ୍ତ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ନିୟାମକମାନେ ଏକ ସ୍ୱତନ୍ତ୍ର ଅଭିଯାନ ଚଳାଇବା ଉଚିତ। ଏହା ବ୍ୟତୀତ ଆର୍ଥିକ କ୍ଷେତ୍ରରେ ସମ୍ପୃକ୍ତ ବ୍ୟକ୍ତି କିମ୍ବା ନାମାଙ୍କନ ପତ୍ରରେ ଅନାବଶ୍ୟକ ସେୟାର, ଡିଭିଡେଣ୍ଡ, ମ୍ୟୁଚୁଆଲ ଫଣ୍ଡ, ବୀମା ଇତ୍ୟାଦି ପହଞ୍ଚିବା ପାଇଁ ଏକ ସ୍ୱତନ୍ତ୍ର ଅଭିଯାନ ଚଳାଇବାର ଆବଶ୍ୟକତା କୁହାଯାଉଥିଲା। ତେବେ ସେ କହିଛନ୍ତି, ଏଥିରେ ଦର୍ଶାଯାଇଛି ଯେ କେନ୍ଦ୍ର ବଜେଟରେ ସମ୍ପୃକ୍ତ ଲୋକଙ୍କୁ ଅନାବଶ୍ୟକ ଜମା, ଅଂଶଧନ ଏବଂ ଡିଭିଡେଣ୍ଡରେ ପହଞ୍ଚାଇବା ପାଇଁ ସମ୍ପୃକ୍ତ କ୍ଷେତ୍ରର ନିୟାମକଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ଅଭିଯାନ କରିବା ବିଷୟରେ ଘୋଷଣା କରାଯାଇଥିଲା। ଏହି ଅଭିଯାନ ବିଶେଷ ଭାବରେ ସେହି କ୍ଷେତ୍ରରେ ଚାଲିବା ଉଚିତ, ଯେଉଁଠାରେ ଆକାଉଣ୍ଟରେ ନାମିତ ବ୍ୟକ୍ତିଙ୍କ ସବିଶେଷ ତଥ୍ୟ ଅଛି, କିନ୍ତୁ ସମ୍ପୃକ୍ତ ବ୍ୟକ୍ତି ଏହା ବିଷୟରେ ଅବଗତ ନୁହନ୍ତି। ଦେଖିବା ପରବର୍ତ୍ତୀ ଖବର, କିଭଳି ମିଳିବ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର? ଆପଣଙ୍କ ଜିଲ୍ଲାକୁ ମିଳିପାରିବ 3 କୋଟି ଟଙ୍କା। ଏଭଳି ପୁରସ୍କାର ରାଶି ଜିତିବା ପାଇଁ ଆପଣଙ୍କୁ କରିବାକୁ ହେବ ବାସ୍ ଏହି କାମ, ଜାଣି ରଖନ୍ତୁ। ତେବେ ଶିକ୍ଷା କ୍ଷେତ୍ରରେ ବିପୁଳ ପରିବର୍ତ୍ତନ ସହ ଫଳ ରୂପାୟନ ପାଇଁ ପାଞ୍ଚଟି ସରକାର ନିରନ୍ତର ପ୍ରଚେଷ୍ଟା ଜାରି ରଖିଛନ୍ତି। ତେବେ କିପରି ପିଲାମାନଙ୍କ ଶିକ୍ଷା କ୍ଷେତ୍ରକୁ ଆହୁରି ମଜବୁତ କରାଯାଇପାରିବ, ସେହି ଦିଗରେ କାର୍ଯ୍ୟ କରାଯାଉଛି। ସ୍ମାର୍ଟ କ୍ଲାସ୍ ରୁମ୍ ଠାରୁ ଆରମ୍ଭ କରି ପିଲାଙ୍କୁ ଘରୋଇ ସ୍କୁଲଠାରୁ ଉନ୍ନତି ଶିକ୍ଷା କିପରି ଦିଆଯାଇପାରିବ, ତାହା ଉପରେ ଅଧିକ ଧ୍ୟାନ ଦିଆଯାଉଛି। ତେବେ ସ୍କୁଲ ରୂପାନ୍ତରଣ ଉଲ୍ଲେଖନୀୟ କାର୍ଯ୍ୟରେ ଖୁସି ପ୍ରକାଶ କରି ଏଥିରେ ଭଲ କାମ କରୁଥିବା ଜିଲ୍ଲାମାନଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ତେବେ ପ୍ରଥମ ପୁରସ୍କାର ଭାବେ 3 କୋଟି, ଦ୍ୱିତୀୟ ପୁରସ୍କାର ଭାବେ 2 କୋଟି ଓ ତୃତୀୟ ପୁରସ୍କାର ଭାବେ 1 କୋଟି ଟଙ୍କାର ବ୍ୟବସ୍ଥା ରହିଛି। ତେବେ ରାଜ୍ୟରେ ପର୍ଯ୍ୟାୟକ୍ରମେ ସ୍କୁଲ ରୂପାନ୍ତରିତ କରାଯାଉଛି। ତେବେ ଗତକାଲି 5ଟି ସ୍କୁଲ ରୂପାନ୍ତରଣର ତୃତୀୟ ପର୍ଯ୍ୟାୟରେ ଚାରୋଟି ଜିଲ୍ଲାର 335ଟି ରୂପାନ୍ତରିତ ସ୍କୁଲର ଲୋକାର୍ପଣ କରାଯାଉଛି। ତେବେ ଏଥିରେ କଟକର 98ଟି ହାଇସ୍କୁଲ, କଳାହାଣ୍ଡିର 115ଟି, ମାଲକାନଗିରିର 49ଟି ଏବଂ ଯାଜପୁରର 73ଟି ସରକାରୀ ଉଚ୍ଚ ବିଦ୍ୟାଳୟ ରହିଛି। ତେବେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏହିସବୁ ବିଦ୍ୟାଳୟର ଲୋକାର୍ପଣ କରିଛନ୍ତି। ରୂପାନ୍ତରିତ ସ୍କୁଲ ସମ୍ପତ୍ତିର ରକ୍ଷଣାବେକ୍ଷଣ ଉପରେ ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ ସ୍କୁଲ ରୂପାନ୍ତରଣ ଉଲ୍ଲେଖନୀୟ କାର୍ଯ୍ୟରେ ଖୁସି ପ୍ରକାଶ କରି ଏଥିରେ ଭଲ କାମ କରୁଥିବା ଜିଲ୍ଲାମାନଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯିବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ହୋଟେଲ ଯାଇପାରିବେ ଅବିବାହିତ ପୁଅ ଝିଅ। ଅବିବାହିତ ଯୁବକ ଯୁବତୀ ହୋଟେଲରେ ଶାରୀରିକ ସମ୍ପର୍କ ସ୍ଥାପନ କଲେ ସେମାନଙ୍କୁ କେହି ଗିରଫ କରିପାରିବେ ନାହିଁ। ତେବେ ପୋଲିସ ଗିରଫ କରୁଛି କାହିଁକି, ଜାଣି ରଖନ୍ତୁ। ଭାରତର ଅବିବାହିତ ଯୋଡ଼ିକୁ ସର୍ବଦା ବିଭିନ୍ନ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତେବେ ଏ କ୍ଷେତ୍ରରେ କିଛିଟା ସାବଧାନତା ଅବଲମ୍ବନ କଲେ ଏହି ସମସ୍ୟାରୁ ମୁକୁଳିବା ସମ୍ଭବ ହୋଇପାରିବ। ଅନେକ ସମୟରେ କିଛି ଅବିବାହିତ ଯୁବକ ଯୁବତୀଙ୍କୁ ହୋଟେଲରୁ ପୋଲିସ ଗିରଫ କରୁଥିବା ଦେଖାଯାଇଥାଏ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଅବିବାହିତ ଦମ୍ପତି ହୋଟେଲରେ ରହିବା, ଶାରୀରିକ ସମ୍ପର୍କ ସ୍ଥାପନ କରିବା କ'ଣ ବେଆଇନ? ପୋଲିସ ସେମାନଙ୍କୁ ଗିରଫ କରିପାରିବ କି ନା? ଜରିମାନା ଲାଗୁ କରିପାରିବ କି ନା? ଏପରି ଅନେକ ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଥିବା ସ୍ୱାଭାବିକ। ତେବେ ଭାରତରେ ଅବିବାହିତ ଦମ୍ପତି ହୋଟେଲରେ ରହିବା ନିୟମ ବିରୁଦ୍ଧ ନୁହେଁ। ଅବିବାହିତ ଦମ୍ପତିକୁ ହୋଟେଲରେ ରହିବା ନେଇ ରୋକିବା ପାଇଁ ଦେଶରେ ଏପରି କୌଣସି ଆଇନ ନାହିଁ। ତେବେ ଅବିବାହିତ ଯୋଡ଼ି ଯେପରି ଲିଭ୍ ଇନ୍ ରିଲେସନସିପ୍ରେ ରହିପାରିବେ, ସେହିପରି ହୋଟେଲରେ ମଧ୍ୟ ରହିପାରିବେ। ତେବେ ରୁମ୍ ଭିତରେ ଦମ୍ପତି ଯାହା କରନ୍ତି, ତାହା ସେମାନଙ୍କର ବ୍ୟକ୍ତିଗତ ମାମଲା। ଏଥିରେ ଆଇନ ହସ୍ତକ୍ଷେପ କରିପାରିବ ନାହିଁ। କିଏ କାହା ସହ କେଉଁଠି ରହିବ ଆଉ କ'ଣ କରିବ, ତାହା right to movement, right to life O right to ଲିବର୍ଟିର ଏକ ପାର୍ଟ ଅଟେ। ଆଉ ଦେଖିବା ପରବର୍ତ୍ତୀ ଖବର, ଆଉ ଗଡ଼ିବନି ଡିଜେଲ ଗାଡ଼ି। ବ୍ୟାନ୍ ଅନ୍ ଡିଜେଲ ଭେହିକିଲ୍ସ। 2027 ସୁଦ୍ଧା ଚାରିଚକିଆ ଡିଜେଲ ଗାଡ଼ି ଉପରେ ଲାଗିବ ପ୍ରତିବନ୍ଧକ। ପେଟ୍ରୋଲିୟମ ମନ୍ତ୍ରାଳୟ କମିଟି କଲା ସୁପାରିଶ। ଡିଜେଲରେ ଚାଲୁଥିବା ଚାରିଚକିଆ ଏସ୍ୟୁଭି କାର୍ ଉପରେ ଆଗାମୀ ଦିନରେ ପ୍ରତିବନ୍ଧକ ଲାଗିପାରେ। ପେଟ୍ରୋଲିୟମ ମନ୍ତ୍ରାଳୟ କମିଟି ଏ ସଂକ୍ରାନ୍ତୀୟ ଚୂଡ଼ାନ୍ତ ରିପୋର୍ଟ କେନ୍ଦ୍ର ସରକାରଙ୍କୁ ଦେଇଛନ୍ତି। 1 ମିଲିୟନରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ସହରରେ 2027 ସୁଦ୍ଧା ଡିଜେଲ ଚାଳିତ କାର୍, ଏସ୍ୟୁଭି ଉପରେ ପ୍ରତିବନ୍ଧକ ଲଗାଇବାକୁ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଛନ୍ତି ଏହି କମିଟି। ତେବେ ଏହି ରିପୋର୍ଟରେ 2024ରୁ କେବଳ ଇଲେକ୍ଟ୍ରିକ୍ ଗାଡ଼ି ପଞ୍ଜୀକରଣ ଉପରେ ଗୁରୁତ୍ୱ ଦିଆଯାଇଛି, ଯାହାଫଳରେ ଆସନ୍ତା 10 ବର୍ଷ ମଧ୍ୟରେ 1 ମିଲିୟନରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ସହରଗୁଡ଼ିକର 75% ଯାନ ଇଲେକ୍ଟ୍ରିକ୍ ଗାଡ଼ି ହୋଇପାରିବ। ସେହିଭଳି 2035 ସୁଦ୍ଧା ଜାତୀୟ ଶକ୍ତି ବିସ୍କେଟରେ ଗ୍ରିଡ୍ ପାୱାରର ଅଂଶକୁ ଦୁଇଗୁଣ କରିବାକୁ କମିଟି ସୁପାରିଶ କରିଛି। ପେଟ୍ରୋଲିୟମ, କୋଇଲା ଶକ୍ତି ଏବଂ ଅକ୍ଷୟ ଶକ୍ତି ସହ ଜଡ଼ିତ ମନ୍ତ୍ରାଳୟକୁ ନେଇ ଏକ ଗୋଷ୍ଠୀ ଗଠନ କରିବାକୁ କମିଟି ହୋଇଛି। ତେବେ ଏହା ସହିତ ସଚିବାଳୟମାନଙ୍କର ଏକ କମିଟି ଗଠନ କରିବାକୁ ମଧ୍ୟ କୁହାଯାଇଥିଲା। ତେବେ ଯେଉଁଥିରେ ଶକ୍ତି ବ୍ୟବହାର ଉପରେ ନଜର ରଖୁଥିବା ମନ୍ତ୍ରାଳୟର ସଦସ୍ୟମାନଙ୍କୁ ମଧ୍ୟ ସାମିଲ କରାଯିବା ଉଚିତ। ଦେଖିବା ପରବର୍ତ୍ତୀ ଖବର, ଭାରତୀୟ ସେନାର ୟୁନିଫର୍ମରେ ପରିବର୍ତ୍ତନ, ବ୍ରିଗେଡିୟର ଓ ଉପର ଅଧିକାରୀଙ୍କ ପାଇଁ ନୂଆ ନିୟମ। ଭାରତୀୟ ସେନାର ୟୁନିଫର୍ମକୁ ନେଇ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଏଣିକି ସୈନ୍ୟଙ୍କ ସହ ବଡ଼ ବଡ଼ ପଦବୀର ଅଧିକାରୀମାନେ ମଧ୍ୟ ଗୋଟିଏ ପ୍ରକାର ୟୁନିଫର୍ମ ପିନ୍ଧିବେ। ଏନେଇ ଏକ ନୂଆ ନିୟମ ଲାଗୁ ହୋଇଛି। ସେନାର ବ୍ରିଗେଡିୟର ଏବଂ ଏହାଠୁ ଉଚ୍ଚ ପଦର ଅଧିକାରୀମାନେ ମଧ୍ୟ ସମାନ ପ୍ରକାର ୟୁନିଫର୍ମ ପିନ୍ଧିବେ। ତେବେ ସେନାର କର୍ଣ୍ଣଲ ଏବଂ ଏହାଠୁ ତଳ ର୍ୟାଙ୍କର ଅଧିକାରୀଙ୍କ ୟୁନିଫର୍ମରେ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ ଭାରତୀୟ ସେନାର ସୂଚନା ଅନୁଯାୟୀ, ଆସନ୍ତା ଅଗଷ୍ଟ 1 ତାରିଖରୁ ବ୍ରିଗେଡିୟର ଏବଂ ଉପର ଅଧିକାରୀଙ୍କ ପାଇଁ ଗୋଟିଏ ପ୍ରକାର ୟୁନିଫର୍ମ ହେବ। ନିକଟରେ ସେନା କମାଣ୍ଡର ସମ୍ମିଳନୀରେ ଏନେଇ ବିସ୍ତୃତ ବିଚାର ବିମର୍ଶ ହେବା ପରେ ଏନେଇ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ତେବେ ବରିଷ୍ଠ ଅଧିକାରୀଙ୍କ ୟୋପି, କାନ୍ଧରେ ବ୍ୟାଚ୍, ଗ୍ୟାର୍ଗେଟ୍ ପ୍ୟାଚ୍ ଏବଂ ବେଲ୍ଟ ଏବଂ ଜୋତାର ମାନକ ହେବ ବୋଲି ଜଣାପଡ଼ିଛି। ତେବେ କର୍ଣ୍ଣଲ ଏବଂ ଏହାଠାରୁ ତଳ ପଦରେ ନିୟୋଜିତ ଅଧିକାରୀଙ୍କ ୟୁନିଫର୍ମରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ବରିଷ୍ଠ ନେତୃତ୍ୱଙ୍କ ମଧ୍ୟରେ ସେବା ମାମଲାରେ ସାମାନ୍ୟ ପରିଚୟ ଏବଂ ଦୃଷ୍ଟିକୋଣରୁ ପ୍ରୋତ୍ସାହନ ଦେବା ଏବଂ ମଜବୁତ କରିବା ପାଇଁ ଭାରତୀୟ ସେନା ବ୍ରିଗେଡିୟର ଏବଂ ବଡ଼ ଅଧିକାରୀମାନଙ୍କ ପାଇଁ ସମାନ ୟୁନିଫର୍ମ ବ୍ୟବସ୍ଥା ଲାଗୁ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ସରିଲା ନବୀନ ନୀତିଶ ଆଲୋଚନା। ପଖାଳ ଖାଇବାକୁ ଦେବା ସହିତ ପୁରୀରେ ବିହାର ଭବନ ପାଇଁ ଜମି ଭେଟି ଦେଲେ ନବୀନ। ତେବେ ରୁଦ୍ଧଦ୍ୱାର ବୈଠକରେ ସରିଲା ଆଲୋଚନା। ନୀତିଶ କୁମାରଙ୍କ ସହିତ ନବୀନଙ୍କ ଆଲୋଚନା ସରିଛି। ତେବେ ଏହା ଏକ ସୌଜନ୍ୟମୂଳକ ସାକ୍ଷାତକାର ବୋଲି ଉଭୟ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଦୀର୍ଘ ଦେଢ଼ ଘଣ୍ଟା ଧରି ବାର୍ତ୍ତାଳାପ ସରିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମୁଖ୍ୟମନ୍ତ୍ରୀ ଏହା ପ୍ରକାଶ କରିଛନ୍ତି। ତେବେ ସେ କହିଛନ୍ତି ଯେ ଏହି ଆଲୋଚନାରେ କୌଣସି ରାଜନୈତିକ ବିଷୟବସ୍ତୁ ଉପରେ କୌଣସି ଆଲୋଚନା ହୋଇନାହିଁ। ଯେହେତୁ ତାଙ୍କର ବିହାର ମୁଖ୍ୟମନ୍ତ୍ରୀଙ୍କ ସହିତ ଘନିଷ୍ଠ ସମ୍ପର୍କ ରହିଆସିଛି, ତେଣୁ ଏଥିରେ ସ୍ୱାସ୍ଥ୍ୟ ଏବଂ କିଛି ବ୍ୟକ୍ତିଗତ ଆଲୋଚନା କରାଯାଇଛି। ଏହା ସହିତ ବହୁଦିନ ହେବ ବିହାରରୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ରହଣି ପାଇଁ କୌଣସି ସେଭଳି ବନ୍ଦୋବସ୍ତ ନଥିବାରୁ ପୁରୀରେ ଏକ ବିହାର ଭବନ ନିର୍ମାଣ କରିବା ପାଇଁ ଓଡ଼ିଶା ସରକାର ବିନା ମୂଲ୍ୟରେ 1.5 ଏକରର ଜମି ପ୍ରଦାନ କରିଛନ୍ତି। ତେବେ ଏହା ବ୍ୟତୀତ ନୀତିଶ କହିଛନ୍ତି, ବହୁଦିନ ହେବ ମୋ ନବୀନ ବାବୁଙ୍କ ସହିତ ସାକ୍ଷାତକାର ହୋଇପାରୁନଥିଲା। ତେବେ ଏହାପରେ କରୋନା ମଧ୍ୟ ସାରା ଦେଶକୁ ଗ୍ରାସ କରିଥିଲା, ଯାହାର କାରଣ ସ୍ୱରୂପ ସେ ସାକ୍ଷାତ କରିବାକୁ ଇଚ୍ଛା କରୁଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନଥିଲା, ଯାହା କାରଣରୁ ସେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। କିନ୍ତୁ ପୂର୍ବରୁ ଯାହା ଅନୁମାନ କରାଯାଉଥିଲା, ନୀତିଶଙ୍କ ଗସ୍ତ ପଛରେ କିଛି ରାଜନୈତିକ କାରଣ ଥାଇପାରେ ବୋଲି ସେ କହିଛନ୍ତି। ତେବେ ଏହାପରେ ଦୁଇ ମୁଖ୍ୟମନ୍ତ୍ରୀ ପୂର୍ଣ୍ଣଚ୍ଛେଦ ପକାଇବା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ସାମ୍ବାଦିକଙ୍କୁ ମିଳିବ ଟ୍ରେନିଂ ଓ course. Asia centre for community ମିଡିଆର ଶିଳାନ୍ୟାସ, ଦେଶ ବିଦେଶର ସାମ୍ବାଦିକଙ୍କ କେନ୍ଦ୍ରସ୍ଥଳ ପାଲଟିବ ଓଡ଼ିଶା। ତେବେ ରାଜ୍ୟ ସରକାର ପର୍ଯ୍ୟଟକ କ୍ଷେତ୍ରର ବିକାଶ ପାଇଁ ସର୍ବଦା ପ୍ରାଧାନ୍ୟ ଦେଇ ଆସୁଛନ୍ତି। ରାଜ୍ୟର ବିଭିନ୍ନ ପର୍ଯ୍ୟଟକ କ୍ଷେତ୍ରରେ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜକୋଷରୁ କୋଟି କୋଟି ଟଙ୍କା ଅର୍ଥ ବ୍ୟୟ କରୁଛନ୍ତି। ଦୀର୍ଘ 12 ବର୍ଷ ଧରି ପଡ଼ି ରହିଥିବା ରାଜଧାନୀ ଭୁବନେଶ୍ୱର ବାରଙ୍ଗ ସ୍ଥିତ ନନ୍ଦନକାନନରେ ରୋପୱେ ବ୍ୟବସ୍ଥା ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। ସେହିପରି ଆଗକୁ ରାଜ୍ୟର ବିଭିନ୍ନ ପର୍ଯ୍ୟଟକ ସ୍ଥଳରେ ରୋପୱେ ପ୍ରତିଷ୍ଠା ପାଇଁ ଯୋଜନା କରାଯିବା ସହିତ ଶ୍ରୀକ୍ଷେତ୍ର ଧାମ ପୁରୀ ପାଇଁ ମଧ୍ୟ ଅନେକ ଯୋଜନା ରାଜ୍ୟ ସରକାର କରିଛନ୍ତି। ତେବେ ଏହା ମଧ୍ୟରେ ଐତିହ୍ୟ ସ୍ଥଳ କୋଣାର୍କକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। କୋଣାର୍କର ନିକଟରେ Asia Centre for Community Media ଶିଳାନ୍ୟାସ ହୋଇଛି। ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ଏହି ଶିଳାନ୍ୟାସ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମଗ୍ର ଏସିଆ ମହାଦେଶରେ କାର୍ଯ୍ୟରତ ସାମ୍ବାଦିକ ତଥା ଭବିଷ୍ୟତ ଯୁବ ସାମ୍ବାଦିକଙ୍କ ତାଲିମ ଓ ଦକ୍ଷତାକୁ ଏହି ସଂଗଠନ ବୃଦ୍ଧି କରିବାରେ ସହାୟକ ହେବ।
ତେବେ ଏଥିପାଇଁ ସରକାରୀ ସ୍ତରରେ ଆବଶ୍ୟକ ସହାୟତା ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ଶ୍ରୀ ବେହେରା କହିଛନ୍ତି।